ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର ରୂଢ଼ି ପ୍ରୟୋଗ। ଆପଣମାନେ ରୂଢ଼ି ପ୍ରୟୋଗ ବିଷୟରେ କିଛି ନା କିଛି ଜାଣିଥିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଆମେ ରୂଢ଼ିକୁ ଯିବା ପୂର୍ବରୁ ଜାଣିବା ରୂଢ଼ି ପ୍ରୟୋଗ କ'ଣ ନା, କୌଣସି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି ପ୍ରୟୋଗ କୁହାଯାଏ। କ'ଣ? ଯଦି ଗୋଟେ ବାକ୍ୟର ଗୋଟେ ଅଂଶ ସେ କ'ଣ ତା ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥରେ ବ୍ୟବହୃତ ହୁଏ। ମନେକର ଆମେ କହିବା, ଦେଖନ୍ତୁ ଏଠି ଅଛି ଅନ୍ଧର ଲଉଡ଼ି କି ଅନ୍ଧ ବୁଝାମଣା କି ଅରଣ୍ୟ ରୋଦନ। ମନେକର ଅରଣ୍ୟର ଅର୍ଥ ହେଉଛି ଏଠି କ'ଣ? ଆମର ଜଙ୍ଗଲ, ଆପଣମାନେ ଜାଣିଥିବେ। ଆଉ ରୋଦନର ଅର୍ଥ ହେଉଛି କ'ଣ? କାନ୍ଦିବା। ଏଠି କ'ଣ ଅରଣ୍ୟ ରୋଦନ ଅର୍ଥ ହେଉଛି କ'ଣ? ଜଙ୍ଗଲ କାନ୍ଦେ କି ନା? ତ କ'ଣ ତା ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ସେହିପରି ଯେତେବେଳେ ଗୋଟେ କ'ଣ ବାକ୍ୟାଂଶ ସେଇଟା ତା ନିଜ ଅର୍ଥକୁ, ମାନେ ମୂଳ ଅର୍ଥକୁ କ'ଣ ପ୍ରକାଶ ନ କରିକି କ'ଣ ଅନ୍ୟ ଅର୍ଥରେ ବ୍ୟବହୃତ, ତାକୁ ସେତେବେଳେ ରୂଢ଼ି ପ୍ରୟୋଗ କୁହାଯାଏ। ସାଧାରଣତଃ ଆମର ଓଡ଼ିଆ ଭାଷାରେ ଦୁଇ ପ୍ରକାର ରୂଢ଼ିର ପ୍ରୟୋଗ କରାଯାଏ। ଗୋଟେ ହେଉଛି କ୍ରିୟାହୀନ, ଆଉ ଗୋଟେ ହେଉଛି କ'ଣ? କ୍ରିୟାଯୁକ୍ତ। କ୍ରିୟାହୀନ କ'ଣ ନା, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ ସେ ହେଉଛି କ୍ରିୟାହୀନ, ମାନେ କ୍ରିୟାପଦ ନଥିବ। ଆଉ ଯେଉଁଥିରେ କ୍ରିୟାପଦ ଥିବ ସେ ହେଉଛି କ୍ରିୟାଯୁକ୍ତ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା କ୍ରିୟାହୀନ ରୂଢ଼ି। ତ ଚାଲନ୍ତୁ ଆଜି କ'ଣ ଅଛି ଦେଖିବା। ପ୍ରଥମରେ ଅଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି କ'ଣ ନା ଅସହାୟର ସାହା। ତ ଏଠି ଗୋଟେ ବାକ୍ୟ ଗଠନ ଆମର କ'ଣ ହେଇପାରିବ ନା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ସେପରି ଅନ୍ଧ ବୁଝାମଣା, ତାର ଅର୍ଥ ହେଉଛି ଅନ୍ୟାୟ ବିଚାର। କ'ଣ ତାର ବାକ୍ୟ ହେବ? ଅନ୍ଧ ବୁଝାମଣା ଘଟିଲେ ସମାଜ ବିଶୃଙ୍ଖଳିତ ହୁଏ। ସେହିପରି ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ ହେଉଛି କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ଯେଉଁ ପ୍ରାର୍ଥନାରେ କିଛି ମୂଲ୍ୟ ନଥାଏ। ତାର ବାକ୍ୟ ଗଠନ କ'ଣ ନା, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ସେହିପରି ଅହି ନକୁଳ ସମ୍ପର୍କ। ଅହି ଅର୍ଥ ଆପଣ ଜାଣିଥିବେ। ସେହିପରି ନକୁଳର ଅର୍ଥ କ'ଣ? ନେଉଳ। ତାଙ୍କ ଅହି ନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ତାର ଅର୍ଥ ହେଉଛି କ'ଣ, ମାନେ ସରି, ବାକ୍ୟ ଗଠନ ହେଉଛି ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ସେହିପରି ଆଉ ଗୋଟେ ହେଉଛି ଅଲଣା କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ତାର ବାକ୍ୟ ଗଠନ କ'ଣ ନା, ଅଲଣା କଥା କହି ଅନ୍ୟର ସମୟ ନଷ୍ଟ କରିବା ଠିକ୍ ନୁହେଁ। ସେହିପରି ଆଉ ଗୋଟେ କ୍ରିୟାହୀନ ରୂଢ଼ି କ'ଣ ନା, ଅସିଆ କାଳର ମସିହା। ତା ଅର୍ଥ ହେଉଛି ଅତି ପୁରୁଣା। ତାର ବାକ୍ୟ ଗଠନ କ'ଣ? ଜେଜେ ଗୋଟାଏ ଅସିଆ କାଳର ମସିହା ଜାମା ପିନ୍ଧି ଭୋଜି ଖାଇବାକୁ ବାହାରିଲା ବେଳେ ନାତିମାନେ ହସିଲେ। ଏଠି ତାହେଲେ ଅସିଆ କାଳର ମସିହା ମାନେ କ'ଣ? ଅତି ପୁରୁଣା ପୋଷାକ ଯେତେବେଳେ ପିନ୍ଧିଲେ ନାତିମାନେ ହସିଲେ। ଆଉ ସେପରି ଅକଲ ଗୁଡ଼ିମୁ, ତାର ଅର୍ଥ ହେଉଛି ବୁଦ୍ଧିବଣା ହେଇଯିବା, କ'ଣ କରିବାକୁ ହେବ ଜାଣି ନପାରିବା। ତାର ଗୋଟେ ବାକ୍ୟ ହେଉଛି, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ସେପରି ଅକଲ ସଲାମି, ତାର ଅର୍ଥ ହେଉଛି କୌଣସି ବ୍ୟକ୍ତିର ଉପଦେଶ ବା ପରାମର୍ଶ ବା ପ୍ରରୋଚନାକୁ ତାରି ଉପରେ ପ୍ରୟୋଗ କରିବା। ମନେକର ଆମକୁ ଜଣେ ଉପଦେଶ ଦେଲା, ଆମେ ସେ ଉପଦେଶଟା ତା ଉପରେ କ'ଣ ପ୍ରୟୋଗ କରିବା, ସେଇଟା ହେଉଛି ଅକଲ ସଲାମି। ବାକ୍ୟ ଗଠନ ହେଉଛି, ମୁଁ ତାଙ୍କୁ ଅକଲ ସଲାମି ନ ଦେଇ ଛାଡ଼ୁ ନାହିଁ। ଉପରିମାଲ। ଉପରିମାଲ ତାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମିଳିବା, ଯେତିକି ଦରକାର ତାଠାରୁ ଅଧିକ ମିଳେ, ସେଇଟା ହେଉଛି କ'ଣ? ଉପରିମାଲ। ତାର ବାକ୍ୟ ଗଠନ ହେଉଛି, ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ସେହିପରି ଏ ଘର ମାଉସୀ ସେ ଘର ପିଉସୀ, ତା ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ଯିଏ ଭଲେଇ ହୁଏ ସେ ହେଉଛି କ'ଣ? ଏ ଘର ମାଉସୀ ସେ ଘର ପିଉସୀ। ତାର ବାକ୍ୟ ହେଉଛି, ବୁଢ଼ୀ ହେଲା ସିନା ତାର କିନ୍ତୁ ଏ ଘର ମାଉସୀ ସେ ଘର ପିଉସୀ ଗୁଣ ଗଲା ନାହିଁ। ସେହିପରି ଏକ ଘରିକିଆ, ତାର ଅର୍ଥ ହେଉଛି ସାମାଜିକ ବାସନ୍ଦ। ତାର ବାକ୍ୟ ହେଉଛି, ବାହାରେ ଚୋରି କରି ଗାଁ ନାଁ ତଳେ ପକାଇବାରୁ ଗାଁ ବାଲା ତାକୁ କ'ଣ ଏକ ଘରିକିଆ କରିଛନ୍ତି। ଏକ ଘରିକିଆ ମାନେ କ'ଣ? ସାମାଜିକ ବାସନ୍ଦ। ସେହିପରି ଓଳିଆରୁ ଗଜା। ଓଳିଆରୁ ଗଜାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। ତା ବାକ୍ୟ ହେଉଛି, ସେ ତ ଓଳିଆରୁ ଗଜା, ତାକୁ ଶିଖାଇବ କ'ଣ? ସେହିପରି କର ଛଡ଼ା। କର ଛଡ଼ାର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ତାର ବାକ୍ୟ ହେଉଛି, ଭେଣ୍ଡା ପୁଅଟାର କରଛଡ଼ା ଗୁଣ ଯୋଗୁଁ ବୁଢ଼ା ବାପା ବିଚାରା ହନ୍ତସନ୍ତ। ସେହିପରି କାଠିକର ପାଠ। କାଠିକର ପାଠ ହେଉଛି କ'ଣ? କଷ୍ଟସାଧ୍ୟ। ତାର ବାକ୍ୟ ଗଠନ କ'ଣ? ପାଠ ପଢ଼ାରେ ଅବହେଳା କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କ'ଣ କାଠିକର ପାଠ। ତାର ଅର୍ଥ କ'ଣ ତାହେଲେ? କଷ୍ଟକର। କୁହାମେଣ୍ଢା କପିଳା ମାନେ କ'ଣ?
ତା ଅର୍ଥ ହେଲା ଯିଏ କଥା କହେ କିନ୍ତୁ କାମ କରେ ନାହିଁ। ତାର ସେପରି ବାକ୍ୟ ଗଠନ କ'ଣ ହେବ ନା, ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କ'ଣ? କୁହାମୁଣ୍ଡା କପିଳା। କାମ ମାନେ କଥା କହନ୍ତି କିନ୍ତୁ କାମ କରନ୍ତି ନାହିଁ। ସେପରି ଖତ ଗଦାରେ ପଦ୍ମ, ତା ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ରେଢ଼ାଖୋଲର କନ୍ଧ ଘରେ ଜନ୍ମ ହୋଇଥିଲେ ବି କବି ଭୀମ ଭୋଇ ଥିଲେ ଖତଗଦାରେ ପଦ୍ମ ସଦୃଶ ବ୍ୟକ୍ତିତ୍ୱର ଅଧିକାରୀ। ମାନେ କ'ଣ? ପ୍ରତିକୂଳ ପରିସ୍ଥିତିରେ ଜନ୍ମ ହେଲେ ବି ତାଙ୍କର ପ୍ରତିଭାର ସ୍ଫୁରଣ ଘଟେ। ତ ଇଏ ତ ଥିଲା ଆଜିର କ୍ରିୟାହୀନ ରୂଢ଼ିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ, ଧନ୍ୟବାଦ।